ZEE5 app download करें और देखें पूरे एपिसोड बिल्कुल फ्री।
ମୁହୂର୍ତ୍ତ ଗଡ଼ି ଯାଉଛି ଆଜ୍ଞା।
ପୁରୋହିତ, ଆଉ ମାତ୍ର 5 ମିନିଟ୍।
ଶୁଭ ମୁହୂର୍ତ୍ତ ଚାଲିଗଲା।
ମ୍ୟାଡାମ, ଶୁଭ ମୁହୂର୍ତ୍ତ ଗଡ଼ିଗଲା ମ୍ୟାଡାମ। ମୋ ସ୍ୱପ୍ନ ବି ଆଉ ସତ ହବନି। ତମ ପ୍ରତି ଆଉ କୌଣସି ବିପଦ ବି ନାହିଁ ମ୍ୟାଡାମ। ମୁଁ ମୋ ଉଦ୍ଦେଶ୍ୟ ପୁରା କରିଛି, ତମ ଜୀବନ ବଞ୍ଚେଇଛି। ତମର କିଛି ଅସୁବିଧା ହବନି ମ୍ୟାଡାମ।
ତମ ଭିତରେ ଆଉ ମଣିଷ ପଣିଆ ଅଛି କି ନାହିଁ? କାହିଁକି ମତେ ଏମିତି ହଇରାଣ କରୁଛ? ଏବେ କବାଟ ଖୋଲିବ କି ନାହିଁ?
ମ୍ୟାଡାମ, ମୁଁ ତମ ଜୀବନ ବଞ୍ଚେଇଲି, thanks କହିବା ଜାଗାରେ ମତେ ତମେ ଗାଳି ଦଉଛ। ମତେ ଆଗ thanks କୁହ, ତାପରେ ଯାଇ ମୁଁ କବାଟ ଖୋଲିବି।
ମତେ ରାଗ ଚଢୁଛି, ୟାକୁ ପୁଣି thanks କହିବି? Thanks. ଆଗ କବାଟ ଖୋଲ।
ତମେ thanks କହିଲେ କେତେ, ନ କହିଲେ କେତେ? ମୁଁ ତମକୁ ବଞ୍ଚେଇକି ପୁଣ୍ୟ କାମ କରିଛି। ଉପରେ ଭଗବାନ ସବୁ ଦେଖୁଥିବେ, ସେ ସବୁ ହିସାବ ରଖୁଥିବେ।
ସବୁ ତ ଭୁଲ ଭାଲ କାମ କରୁଛ, ଆଉ ପୁଣି ଭଗବାନ ଆଶୀର୍ବାଦ କରିବେ?
ଭୁଲ ଠିକ ସବୁ ସିଏ ଜାଣନ୍ତି ମ୍ୟାଡାମ। ମ୍ୟାଡାମ, ସେଇ ଭଗବାନ ହିଁ ମତେ ଆଜି ସାହାଯ୍ୟ କରିଛନ୍ତି, ନହେଲେ ମୁଁ କଣ ଏଯାଏ ତମକୁ ଏଠି ବସେଇ ରଖିପାରିଥାନ୍ତି? ସେଇ ଭଗବାନ ହିଁ ମତେ ଶକ୍ତି ଦେଇଛନ୍ତି, ଆଉ ମୁଁ ତମକୁ ଏଠି ରକ୍ଷା କରିପାରିଲି।
ତମକୁ କୌଣସି ଭଗବାନ ଶକ୍ତି ଦେଇନାହାନ୍ତି। ତମର ଦୁଷ୍ଟ ବୁଦ୍ଧି ଯୋଗୁଁ ମୁଁ ଏଠି ବାଧ୍ୟ ହେଇ ବସିଛି। କବାଟ ଖୋଲ ତ୍ରିଶୂଳ।
ହେଲା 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 ହେଲା। ମ୍ୟାଡାମ, ଆଜି ତମେ ପୁନର୍ଜନ୍ମ ପାଇଛ ବୋଲି ଭାବ, ନୂଆ ଜୀବନ ଆରମ୍ଭ କରିଛ ବୋଲି ଭାବିକି ବାହାରକୁ ଆସ।
ମୃତ୍ୟୁ ବହୁତ ଭୟଙ୍କର ଜିନିଷ, ଆଉ ସେ ମୃତ୍ୟୁ ସମୟରେ ତମେ ହସୁଛ ମାନେ କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ କରିଛ। ତା ମାନେ ତୁ ଏଠିକି ଆସିଥିଲୁ ପ୍ରତିଶୋଧ ନବାକୁ, ହେଲେ ଏଠି ତୁ ଅକାରଣରେ ମରିବୁ। ଏମିତିକା ସମୟରେ ତୁ ପ୍ରତିଶୋଧ ବିଷୟରେ ଚିନ୍ତା କରିବା କେମିତି ସମ୍ଭବ? ତୁ ମରିବା ଆଗରୁ ତୋ ପ୍ରତିଶୋଧ ନବା ପାଇଁ କାହାକୁ ସନ୍ଦେଶ ନିଶ୍ଚୟ ପଠେଇ ସାରିଛୁ। ତୋ ସନ୍ଦେଶ ନାଗଲୋକ ପର୍ଯ୍ୟନ୍ତ ଯେମିତି ନ ପହଞ୍ଚେ। ଯଦି ପହଞ୍ଚିଯାଏ, ମୋର ଏତେ ବର୍ଷର ତପସ୍ୟା ସବୁ ମାଟିରେ ମିଶିଯିବ। ଯା, ସେ ସନ୍ଦେଶକୁ ଯାଇ ନଷ୍ଟ କରିଦେ। ଏ ନାଗୁଣୀ, ତୁ ଯେମିତି ଭାବୁଛୁ ସେମିତି କିଛି ହବନି, ହବାକୁ ମୁଁ ଦେବିନି ମଧ୍ୟ। ମୋ ନାଁ ତ୍ରିବିକ୍ରମ, ସବୁ ମୋ ମାତାଙ୍କ ଖେଳ।
ମ୍ୟାଡାମ, ମୁଁ ତମକୁ ଏଠି ବସେଇଲି, ତମ ମନକୁ କଷ୍ଟ ଦେଲି ତା ତ ସତ, ହେଲେ ମୋ ଉଦ୍ଦେଶ୍ୟ ଥିଲା ପବିତ୍ର, ତମକୁ ରକ୍ଷା କରିବା। ତମକୁ ରକ୍ଷା କରିବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା। ତମେ ବଞ୍ଚି ରହିବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ତମେ ମୋ ଉପରେ ରାଗିଛ ସେ କଥା ମୁଁ ଜାଣିଛି, ଆଉ ରାଗିବାଟା ବି ସ୍ୱାଭାବିକ କଥା, ହେଲେ ମତେ କ୍ଷମା କରିଦିଅ।
କ୍ଷମା ପାଇବାର ଯୋଗ୍ୟତା ତମର ନାହିଁ। ମୋ ସାଙ୍ଗରେ କଥା କୁହନି ତମେ।
ମ୍ୟାଡମ, ତମେ ମୋ ଉପରେ ରାଗିଛ ଠିକ ଅଛି, ହେଲେ ଦିନ ଆସିବ ଯେତେବେଳେ ତମେ ମୋ ବିଷୟରେ ଜାଣିପାରିବ, ତମେ ନିଶ୍ଚିତ ମୋ କଥା ଭାବିବ।
ଏଠି ଯେତେ ହଇରାଣ ହେଲି ଯଥେଷ୍ଟ, ମୋ ସାମ୍ନାରୁ ହଟିଯାଅ।
ହଉ, ତମକୁ ମୁଁ ଏଠିକି ଆଣିକି ଆସିଥିଲି, ମୁଁ ନେଇ ତମକୁ ଛାଡ଼ି ଦେଇ ଆସିବି। ହେଲେ ମୋର ଗୋଟେ କଥା ରଖିବ ମ୍ୟାଡମ, ଏଠି ଯାହା ବି ହେଲା ସାନ ବାବୁଙ୍କୁ କି ବଡ଼ ବାବୁଙ୍କୁ ଦୟାକରି କିଛି କହିବନି ମ୍ୟାଡମ। ମତେ ଭାଇ କହିଥିଲ ନା?
ନୀଳିମା ଏବେ କୋଉଠି ଥିବ? ତାକୁ କୋଉଠି ଖୋଜିବି ମୁଁ ଏବେ?
ଇଏ କଣ ମ୍ୟାଡମ, କିଛି ନ କହିକି ପଳେଇଲେ? କଣ ହେଲା ମ୍ୟାଡମ, ଏଠି ଛିଡ଼ା ହେଇଗଲ? ଚାଲ, ମୁଁ ତମକୁ ବାଟ ଦେଖେଇ ଦଉଛି। ମ୍ୟାଡମ, ମୋ ପ୍ରଶ୍ନର କିଛି ଉତ୍ତର ଦେଲନି ଯେ। ଆକ୍ଚୁଆଲି କହୁଥିଲି, ଏଠୁ ଗଲା ପରେ ସାନ ବାବୁ କି ବଡ଼ ବାବୁଙ୍କୁ ପ୍ଲିଜ କିଛି କହିବନି ମ୍ୟାଡମ, ମୋ ଉପରେ ତାଙ୍କ ବିଶ୍ୱାସ ତୁଟିଯିବ। ସେମାନେ ମୋ ଉପରେ ବହୁତ ରାଗିଯିବେ। ମୁଁ ତାଙ୍କୁ କଣ କହିବି ଜାଣିପାରୁନି। ମ୍ୟାଡମ, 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 କୁଆଡ଼େ ଗଲ? ହଁ, ଆରେ ଆରେ, ଇଏ କୁଆଡ଼େ ପଳେଇଲା? ଏପଟେ ଆଉ କୋଉଠି ସର୍ଟକଟ୍ ଅଛି କି? ମୋ ପୂର୍ବରୁ ସେ ସର୍ଟକଟ୍ ରାସ୍ତା କେମିତି ପାଇଲା? ଘରେ ଆଗ ପହଞ୍ଚି ବଡ଼ ବାବୁଙ୍କୁ ଯଦି ସବୁ କଥା ସେ ଜଣେଇଦବ ତାହେଲେ, ହେ ଭଗବାନ, ମତେ ହିଁ ଆଗ ଘରେ ପହଞ୍ଚି ତାକୁ ରୋକିବାକୁ ହବ। କୋଉ ପଟେ ଯିବି ମ୍ୟାଡାମ?
ହେ ପ୍ରଭୁ, ମତେ କଣ ପାଇଁ ତମେ ସବୁବେଳେ ସଙ୍କଟରେ ପକେଇ ଦଉଛ? ନୀଳିମା ଏବେ କୋଉଠି ଥିବ? ସେ ନିଶ୍ଚୟ କୌଣସି ବିପଦରେ ପଡ଼ିଛି। ମୁଁ ଏବେ ତାକୁ କେମିତି ଖୋଜିବି? ଏବେ ମତେ ତମେ ହିଁ ବାଟ ଦେଖେଇ ପାରିବ। ଏବେ ତମକୁ ମତେ ବାଟ ଦେଖେଇବାକୁ ପଡିବ।
ଏଇ ମ୍ୟାଡାମ, ଶିବାନୀ ମ୍ୟାଡାମ, ଓ କୁଆଡ଼େ ଚାଲିଗଲେ ସେ? ଶିବାନୀ ବଡ଼ ବାବୁଙ୍କ ଘରକୁ ଯାଇ ଯଦି ମୋ ବିଷୟରେ ସବୁ କହିଦେଇଥିବ? ସେ କଥା ଛାଡ଼, ମୋ ଉଦ୍ଦେଶ୍ୟ, ମୋ ଲକ୍ଷ୍ୟ ଏନଗେଜମେଣ୍ଟ ଭାଙ୍ଗିବା ଥିଲା, ସେମାନେ ଜାଣିପାରିଲେ ସବୁ ସରିଯିବ। ମାଲିକ ମୋ ଉପରେ ଆଉ ଜମା ବିଶ୍ୱାସ କରିବେନି। ମୋ ସ୍ୱପ୍ନକୁ ମିଛ କରିବା ପାଇଁ ଶିବାନୀକୁ ରକ୍ଷା କରିବା ଚିନ୍ତାରେ ମୁଁ ମାଲିକଙ୍କ ବିଶ୍ୱାସ ହରେଇ ବସିବି। ଶିବାନୀକୁ ନେଇକି ଗଲାବେଳେ ମତେ ଗୋଟେ ଅଦ୍ଭୁତ ଫିଲ୍ ହଉଥିଲା। ଏମିତି ଲାଗୁଥିଲା ଯେମିତି ମୋ ଭିତରେ ବହୁତ ଶକ୍ତି ଅଛି, ଅଲଗା ପ୍ରକାର ଲାଗୁଥିଲା। ମୁଁ କଣ କରୁଥିଲି କିଛି ଜାଣିପାରୁନଥିଲି। ମୋ ଉପରେ ନିଜର କଣ୍ଟ୍ରୋଲ ନଥିଲା। ବଡ଼ ବିଚିତ୍ର ଅନୁଭବ ହଉଥିଲା। ମୁଁ ଯେତେ ଚିନ୍ତା କଲେ ବି ଉତ୍ତର ପାଉନି। ଭୁଲ କରିଛି ଯଦି ଦଣ୍ଡ ବି ମୁଁ ଭୋଗିବା ଦରକାର। ହେ ଭଗବାନ, ବାପା ଫୋନ କରିଛନ୍ତି, ଏବେ କଣ କରିବି? ଶିବାନୀ ଘରେ ପହଞ୍ଚି ସବୁ କହିଦେଇଥିବ। ବାପା ଏବେ ଗାଳି ଦେବା ପାଇଁ ଫୋନ କରିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।